ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କୋଟି କୋଟି ଟଙ୍କାର ଏମସିଏଲ୍ ବାଲିଘାଟ ଖାଇଗଲେ ଅଧିକାରୀ ଓ ପ୍ରତିନିଧି। ପୁଙ୍ଗୁଳା ପଡ଼ିଛି ଭୂତଳ ଖାତ, ଭୟଭୀତ ତାଳଚେର ପୌରାଞ୍ଚଳବାସୀ। ସତ୍ୟ କହିବାକୁ ଗଲେ ତାଳଚେର ବିପଦ ସଂକୁଳ ହୋଇନଥିଲା। ତାଳଚେର ଗୌରବ ହିଙ୍ଗୁଳା ମାଟିର ସୁଯୋଗ୍ୟ ସନ୍ତାନଙ୍କ ସାକ୍ଷ୍ୟରେ ବିଗତ 30 ବର୍ଷ ଭିତରେ ରାଷ୍ଟ୍ରାୟତ୍ତ ଘରୋଇ ଉଦ୍ୟୋଗ ତାଳଚେରକୁ ବିପଦ ସଂକୁଳ କରି ଗଢ଼ିଦେଇଛି। ସାଧାରଣ ଲୋକ ଆଉ ବିକଳ୍ପ ନାହିଁ କହିବା ସ୍ୱାଭାବିକ କଥା। ଅକୁଣ୍ଠ ଚିତ୍ତରେ ବାରମ୍ବାର ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ମତଦାନ ଦେଇ ଜିତାଇବା ସହିତ ନିର୍ଦ୍ଦିଷ୍ଟ ଦଳକୁ ନେତାଙ୍କୁ ବିରୋଧୀ ସଜାଇ ଚାଲିଛନ୍ତି। ଅବଶେଷ ଏବେ ତୁର୍କୀରେ 10 ଘଣ୍ଟା ଭିତରେ ତିନିଥର ଭୟାବହ ଭୂମିକମ୍ପ ପରେ ତାଳଚେରର ଚଉଦିଗେ ଭୟ ଆଉ ଆତଙ୍କର ବାତାବରଣ ଖେଳିଯାଇଛି। ଅନେକ ତାଳଚେର ଭୂତଳ ଖାତବାଲି ଭିତ୍ତିକୁ ନେଇ ସୋସିଆଲ ମିଡ଼ିଆ, ଫେସବୁକରେ ନିଜ ଉଦ୍ବେଗ ପ୍ରକାଶ କଲେଣି। ତାଳଚେର ବୁଡ଼ିବାକୁ ବସିଲେ, ଏମାନେ ମରିବାକୁ ବସିଲେ, ଆଉ କେହି କିଛି କରିବେ ନାହିଁ। କିନ୍ତୁ ଅନନ୍ତକାଳ ପର୍ଯ୍ୟନ୍ତ ଇତିହାସରେ ଏମାନଙ୍କ ଅପାରଗତା ଲିପିବଦ୍ଧ ହୋଇ ରହିବ। କିମ୍ବଦନ୍ତୀ ମନେ ରଖିବେ ସ୍ଥାନୀୟ ବାସିନ୍ଦାଙ୍କ ମନୋତ୍ୟର ଗାଥା। ତାଳଚେର ପାଇଁ ବଞ୍ଚି ଯାଇଥିବା ସନ୍ତକ ଏଠି କେବେ ଶେଷ ନ ହେଲେ ଭଳି ଅନ୍ତହୀନ ଯନ୍ତ୍ରଣା ଭୋଗ କରୁଥିବେ। ଏବେ ବି ସମୟ ଅଛି, ଆପଣମାନଙ୍କ ସମର୍ଥନ ସଂଗଠକ କହନ୍ତି, ତାଳଚେରରେ ପତ୍ରଟିଏ ବି ହଲେନି ଆପଣମାନଙ୍କ ନିର୍ଦ୍ଦେଶ ବିନା। ତାଳଚେରବାସୀଙ୍କ ଉପରୁ ମହାବିପତ୍ତି ଆସିବା ପୂର୍ବରୁ ତା ଦିଗ ପରିବର୍ତ୍ତନ ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହି ଏକ ହୋଇ ରାଜନୈତିକ ଇଚ୍ଛାଶକ୍ତିକୁ ଜନହିତରେ ଲଗାନ୍ତୁ। ଲୋକଙ୍କ ଭଲ ପାଇବାକୁ ବ୍ୟର୍ଥ ହେବାକୁ ଦିଅନ୍ତୁ ନାହିଁ। ଏ ନିରୀହ ଲୋକ ଗୁଡ଼ାକ କାଲି ବି ତୁମ ସାଥୀ ଥିଲେ, ଆଜି ବି ଅଛନ୍ତି। ଆଗକୁ କୌଣସି ପରିସ୍ଥିତିରେ ବି ଆପଣମାନଙ୍କ ସାଥିରେ ରହିବି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।